ବାପରେ ପୁଅ, ଦେଖିକି ଦେଖିକି, କେତେ ପାଣି, ଗାଡ଼ି ଖସିବ ପୁଅ। ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆଜି ଗୋଟେ ନ୍ୟୁ ଭ୍ଲଗ୍କୁ। ତେବେ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଜାଗାକୁ ନେଇକି ଯିବି, ଯେଉଁଠି ଖାଲି ପାଣି ଆଉ ପାଣି। ଆକ୍ଚୁଆଲି ସାଙ୍ଗମାନେ, ଏଇ ଭିଡ଼ିଓଟା ବହୁତ ପୁରୁଣା ଭିଡ଼ିଓ, ଯେତେବେଳେ ବହୁତ ଜୋରରେ ବର୍ଷା ହେଇଥିଲା। ତ ଦେଖିପାରୁଥିବେ, ଇଏ ଆମ ଗାଁ ପାଖ କୃଷ୍ଣପଲ୍ଲୀ ଯିବା ରାସ୍ତା। ଯେଉଁମାନେ କଳାପଥର କୃଷ୍ଣପଲ୍ଲୀର ଲୋକ, ସେମାନେ ନିଶ୍ଚିନ୍ତ ଏ ଜାଗାକୁ ଜାଣିପାରିବେ। ତ ଯେହେତୁ ମୋ ଭାଇ ମୋତେ ଏ ଜାଗାକୁ ନେଇକି ଆସିଥିଲା କି ଦେଖିବୁ ଚାଲେ, କେତେ ଜୋରରେ ପାଣି ପୁରା ରୋଡ଼ ଉପରେ ହେଇଛି। ତ ମୁଁ ଯେତେବେଳେ ଗଲି, ଆପଣ ବିଶ୍ୱାସ କରିପାରିବେନି, ମୋ ଛାତି ଖାଲି ଥରୁଥାଏ, କାରଣ ଏତେ ଜୋରରେ ପାଣି, ରୋଡ଼ ଉପରେ ପାଣି, ପିଲାମାନେ ସବୁ ଗାଧଉଥାନ୍ତି ଡିଆଁ ଡିଇଁ କରିକି। ଆଉ ସ୍କୁଟିରେ ସୋମୁ ଆମକୁ ଆଉ ମୋ ଝିଅକୁ ବସେଇକି ନଉଥାଏ। ମୋ ଛାତି ଭିତର ଖାଲି ଥରୁଥାଏ କି ପୁଅ ଆସ୍ତେ, କାରଣ ଯେତେ ଜୋରେ ସୁଅ ଆସୁଥିଲା, ସ୍କୁଟିକି ଭସେଇ ନ ନେଇଯାଉ। ତ ସେଥିପାଇଁ ମୁଁ ବହୁତ ଡରି ଯାଇଥିଲି। ଆଉ ଯାହା ହଉ, ସେ ବହୁତ ବାଲାନ୍ସ କରିକି ନେଲା। ମୋତେ କହୁଥିଲା, ତୁ ହଲଚଲ ହଲଚଲ କିଛି ବି ହଅନି, ଚୁପଚାପ ବସିଥିବୁ। ଆଉ ଆସ୍ତେ ଆସ୍ତେ କରି କରିକି ସେ ଆମକୁ ସେପଟକୁ ନେଇକି ଗଲା। ଆପଣ ଦେଖିପାରୁଥିବେ କେତେ ପାଣି ସେ ରୋଡ଼ ଉପରେ, କିଏ ଗାଡ଼ି ଧୋଉଥାଏ, କିଏ ଗାଧୋଉଥାଏ। ମୋର ତ ପୁରା ଛାନିଆ ପଶିଯାଇଥାଏ। ଦେଖିପାରୁଛନ୍ତି, ପାଣି ରୋଡ଼ ଉପରେ କେତେ ଜୋରରେ ସୁଅ ଭାଙ୍ଗୁଛି। ମୋତେ ଏତେ ଜୋରରେ ଡର ମାଡ଼ୁଥାଏ, ଆଉ କୁହନ୍ତୁନି। ଘରକୁ ଆସିଲା ପରେ ତ ଯାହା ଗାଳି ଶୁଣିଲି ତ ଶୁଣିଲି, କିନ୍ତୁ ଦେଖିବାକୁ ଇଚ୍ଛା ଥିଲା, ସେଥିପାଇଁ କହିଲା ଅପା, କାହାକୁ କିଛି ନ କହିକି ଚାଲ ପଳେଇବା। ବର୍ତ୍ତମାନ ଆମେ ରୋଡ଼ ଏପଟକୁ ପଳେଇ ଆସିଲୁଣି। ମୁଁ ଏବେ ଏଠି ଟିକେ ସମୟ ଠିଆ ହେଇକି ଆପଣଙ୍କୁ ପୁରା ଲୋକେସନଟା ଦେଖାଉଛି ଯେ କେତେ ପାଣି। ଏଇଟା ବହୁତ ପୁରୁଣା ଭିଡ଼ିଓ, ଯେଉଁଟାକି ମୁଁ ଅପଲୋଡ଼ କରିକି କରିନଥିଲି, କେବଳ ସୁଟ୍ କରିକି ରଖିଥିଲି ଆଉ ଅପଲୋଡ଼ କରିବାକୁ ଟାଇମ୍ ହେଉନଥିଲା। ସେଥିପାଇଁ ଭାବିଲି ଏବେ ଅପଲୋଡ଼ କରିକି ଦେଖେଇଦେବି। ଆଉ ଏଇଟା କେଉଁ ଜାଗା, ଯେଉଁମାନେ କି କଳାପଥର, କୃଷ୍ଣପଲ୍ଲୀ ଏସବୁ ପାଖାପାଖି ଲୋକ, ସେମାନେ ଜାଣିପାରିଥିବେ ଏଇଟା କେଉଁ ଜାଗା ଆଉ କେତେ ମାତ୍ରାରେ ପାଣି ମାଡ଼ିକି ଆସିଛି, ଆପଣ ଟିକେ ଦେଖନ୍ତୁ।